ସାଙ୍ଗମାନେ, ତ ଫାଷ୍ଟ ଆପଣମାନଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ। ତ ଆମର ଏବେ ଜଳଖିଆ ଟାଇମ୍ ଆସିଯାଇଛି। ସବୁ କାମ ସରିଗଲାଣି, ଖାଲି ରୋଷେଇ ହେବ। ଆଉ ରୋଷେଇ ହେବ ଖାଲି। ଠାକୁର ପୂଜାପୂଜି ସରିଗଲେ ଛୁଆ ଖାଇ ପିଇକି ଶୋଇପଡ଼ିଛନ୍ତି। ମୁଁ ଏବେ ଚାହା ବିସ୍କୁଟ୍ ଧରିକି ବସିଛି। ଦେଖନ୍ତୁ, ବିସ୍କୁଟ୍ ଖୋଲିବା, ସେ ବିସ୍କୁଟ୍ ଖୋଲିବା। ସେ ଯାଇଛନ୍ତି ଦୋକାନକୁ, ଆସିଲେ ସିଏ ଖାଇବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଦେଖନ୍ତୁ, ବିସ୍କୁଟଟେ, ସେଉଟେ ଏବଂ ମିକ୍ସଚରଟେ, ଏଇ ତିନିଟା ମୁଁ ଖୋଲିବି। ଆଉ କ'ଣ ଅଛି ମୁଁ ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ଆଉ ରହିଲା ସେଉ ଦୁଇଟା। ଏଠି ବିସ୍କୁଟ ଯାହା ବି ଅଛି ପୁରା ଥାକା ହେଇଛି ଏମିତି। ମୁଁ ତାକୁ ଷ୍ଟ୍ରକ୍ କରି ରଖିଦେଇଛି। ତ ଆମେ ଟିକେ ଚାହା ଖାଇଦେବା। ମୁଁ ଏସବୁକୁ ଆଗେ ଡବାରେ ଭରିଦେବି। ଡବା ତ ଫାଙ୍କା ନାହିଁ। ତ ଏଇଠି ଗୋଟେ ଡବା ଅଛି। ଏ ଡବାରେ ଚୁଡ଼ା ହଁ ଅଛି, ମିଳିଗଲା। ଆମର ସବୁବେଳେ ପ୍ରାୟ ଗ୍ଲୁକୋଜ୍ ଆସିକି ଡବା ଦେଖନ୍ତୁ, ଖାଲି ଗ୍ଲୁକୋଜ୍ ଡବା ଘରେ। ମୁଁ ଖାଇଦିଏ, ତାପରେ ଦେଖିବା କ'ଣ କେମିତି ରୋଷେଇ ହେଉଛି। ରୋଷେଇ ସରିଲା ପରେ ଆଜି ଦୁଇଟା ରିଲ୍ସ କରିବି। ଏମିତି ଆଉ ରିଲ୍ସ କରିବାକୁ ଇଚ୍ଛା ହେଉନି, ଯେଉଁ ଗରମ ହେଉଛି, କିଛି ପିନ୍ଧାପିନ୍ଧି କରିବାକୁ ଇଚ୍ଛା ହେଉନି। କେତେବେଳେ ଯଦି ଇଚ୍ଛା ହେଲା ସେମିତି ଗୋଟେ କରିଦେଲି। ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ମୁଁ ଚୁଡ଼ି ବି ରଜ ଦିନଠୁ ପିନ୍ଧିଥିଲି, ଆଜି ଚେଞ୍ଜ କରିଦେଇଛି। ଚୁଡ଼ି ଫୁଡ଼ି ସବୁ ସଫାସଫି କରିଦେଲି ଟିକେ, ମଇଳା ଫଇଳା ଯାହା ବି ଥିଲା, କାହିଁକିନା ବାହାରେ ରଖିଦେଉଛି କେତେବେଳେ, ଭିତରେ ଏମିତି ରହିକି ଲଗାଲଗି ସାବୁନ ଫେଣ ପଶିଯାଉଛି। ତ ତାକୁ ସଫା କରିଦେଲି। ରୂପା ପାଉଁଜି, ବ୍ରତ ଆଉ ମୁଦି ଫୁଦି ଏମିତି ସବୁ ଜିନିଷ, ପାନିଆ ଫାନିଆ ସବୁ ସଫା କରିଦେଲି। ସଫାସଫି କରିଦେଇକି, ସଫାସଫି ସାରି ଦେଇକି ଏବେ ମୁଁ ବସିଛି। କମଳାଟା ଦେଖନ୍ତୁ କି ଖାଉନୁ, କମଳାଟା ରହୁଛି ନା, ଏ ଯେଉଁ କମଳାଟା ଛଡ଼େଇ ହେଉନି, କୁଳା ବାହାରୁନି, ତ ଇଚ୍ଛା ହେଉନି ମୋର ଖାଇବା ପାଇଁ। ବଢ଼ିଆ ସ୍ମେଲ୍ ହେଉଛି। ଏମିତି ସବୁ ଚାଲିଛି। ମୁଁ ଟିକେ ଚାହା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ତ ମୋର ଏବେ ରିଲ୍ସ ସରିଲାଣି। ତ ବହେ ବେଳୁ କଲେଣି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି। ତ ଗରମ ଲାଗୁଛି ଆଜି ଟିକେ, ପାଗଟା ଥଣ୍ଡା ଅଛି ବୋଲି ଭାବିଲି ଶାଢ଼ୀଟେ ପିନ୍ଧିଦେବି। ଶାଢ଼ୀଟେ ପିନ୍ଧିକି ରିଲ୍ସ ଆମର ସରିଗଲା। ତ ଆଣି ଖିଆ ପିଆ ହେଇନି। ଇଏ ବି ଗୋଟେ ଲୋକ ଯାଇ ଦେଖନ୍ତୁ, ଗାଧେଇ ନାହାନ୍ତି, ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ସମସ୍ତେ ଖାଇସାରିଲୁଣୁ, ଆମେ ତିନି ଜଣ ଆହୁରି ଖାଇବୁ। ଆମେ ଦୁଇ ଜଣ ଦୁଇ ଯା ଖାଇନୁ, ଇଏ ଖାଇନାହାନ୍ତି। ସମସ୍ତେ ଖିଆପିଆ ସରିଲାଣି, ଶୋଇଲେଣି। ମୁଁ ଦୁଇଟା ରିଲ୍ସ କରିଦେଲି। ଆଉ ଏବେ ଆମେ ଖିଆପିଆ କରିବୁ, ତାପରେ ଟିକେ ଶୋଇବି। ମୋତେ ନିଦ କ୍ଲିଅର୍ ହେଉନି 2 ଦିନ ହେଲା, ଆଉ ଶୋଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେଇଟା ପ୍ଲିଜ୍ ସମସ୍ତେ ଟିକେ କରିବାକୁ ଚେଷ୍ଟା କରିବେ, ଆଉ ଟିକେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଥିଲି, କେମିତି ଶାଢ଼ୀ ପିନ୍ଧାରେ ସେ ଘାବେରା ହେଇଗଲା। ଆଉ ସକାଳେ ଆମର ଚାହା ବିସ୍କୁଟ୍ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଭାତ ଖିଆ ହେବ। ଗାଧେଇକି ଆସନ୍ତୁ। ଦାନ୍ତ ମୂଳଟା ଆଜି କାହିଁକି ଟିକେ ବିନ୍ଧା ହେଲାଣି, ଟିକେ କୁଳି କରିଦେବା। ଆଉ କ'ଣ, ଆପଣମାନେ ଅପେକ୍ଷା କରିଥାନ୍ତୁ, ସର୍ଟ ଭିଡ଼ିଓ ପଡ଼ିବ। ମୋ ରିଲ୍ସ ତକ ସବୁ ୟୁଟ୍ୟୁବରେ ପଡ଼ିବ, ଫେସବୁକ୍ରେ ବି ପଡ଼ିବ। ତ ଆପଣମାନେ ପ୍ଲିଜ୍ ଦେଖିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟେ ପ୍ଲିଜ୍ କରିଦେବେ। ମୋତେ ବି ଡେଲି ଡେଲି ଏଗୁଡ଼ା କହିବା ପାଇଁ ମୋତେ ବିରକ୍ତ ଲାଗୁଛି, କିନ୍ତୁ ହେଲେ କ'ଣ ହେବ, କିନ୍ତୁ କହିବାକୁ ନିହାତି ପଡ଼ିବ। ଆପଣମାନେ ନହେଲେ ଭୁଲିଯିବେ। ଏମିତି ସବୁ ଚାଲିଛି।
ଖରା ତ ହେଇନି, ଇଚ୍ଛା ତ ହେଉଛି କୁଆଡ଼େ ଯିବା ପାଇଁ ବାହାରକୁ ବୁଲାବୁଲି କରିକି ଆସିବା ପାଇଁ। କିନ୍ତୁ କ'ଣ କରିବା, ତାଙ୍କ ଦେହ ଭଲ ହେଇନି ଏଯାଏ। ଆଉ ଗାଡ଼ିଟା ଆମର ଟିକେ ବଙ୍କା ବଙ୍କି ହେଇଯାଇଛି, ସେଇଟା ଗ୍ୟାରେଜ୍ ଯିବ। ସିଧା ସିଧି ହେଲେ ତାପରେ ଦେଖିବା କୁଆଡ଼େ ଯିବା। ଆଦିର ବର୍ଥଡ଼େ ଆସୁଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଦିର ବର୍ଥଡ଼େ ଆସୁଛି ଆମର 1ରେ, ଜୁଲାଇ 1ରେ, ସୋମବାର ଦିନ ପଡ଼ୁଛି। ଦେଖିବା ଆଦି ବର୍ଥଡ଼େଟା କ'ଣ କେମିତି କରିବା। ବେଶୀ କିଛି ହେବନି, ତ ନର୍ମାଲ୍ ରହିବ, ସାଧାରଣତଃ ଯେମିତି କେକ୍ କଟା ହୁଏ, ମନ୍ଦିର ଯାଏ, ସେମିତି ହେବ। ବଡ଼ ପୁଅର ଆମର ପାଲା ହେଉଛି, ଏମିତି ଖାଇବା ପିଇବା ବ୍ୟବସ୍ଥା ଏମିତି ପୁଅର ହେଇଯାଉଛି, ବଡ଼ ପୁଅର। ତ ଭାବୁଛି ତାର ବି ଆଉ କରିବୁନି, ଏକାଥରେ 16 ବର୍ଷରେ କରିବୁ। ଏରା ଏମିତି ଛୁତିକିଆ ମୁତିକିଆ ଏମିତି କେତେବେଳେ ହେଇଯାଉଛି, ଅଟକି ଯାଉଛି। ସେଥିପାଇଁ ଆର ବର୍ଷକୁ ବି ପାଲା ହେଇନି, ଏ ବର୍ଷକୁ ଦୁଇଟା ରହିଲା। ଭାବୁଛି ଏକାଥରେ 16 ବର୍ଷକୁ ଯେଉଁ 10ଟା ଖଣ୍ଡେ ଆଉ ଅଛି, ଏକାଥରେ କରିଦେବୁ। ଦେଖିବା କ'ଣ ହେଉଛି, ଡିସେମ୍ବର ମାସରେ ତ ଅଛି। ଆଉ ଆଦିର ବର୍ଥଡ଼େ ଆସୁଛି, ଦେଖିବା ଆଦି ବର୍ଥଡ଼େଟା କ'ଣ କେମିତି ଯାଉଛି। ଆଉ ଆଦି ବର୍ଥଡ଼େ ବେଳକୁ ସେମିତି କିଛି ହେଇପାରିବନି, କାହିଁକିନା ଇଏ ଟିକେ ଘରେ ବସି ଯାଇଛନ୍ତି। ତ ଏଇନା ଟିକେ ପ୍ରୋବ୍ଲେମ୍ ଅଛି, ପଇସା ପତ୍ର ପ୍ରୋବ୍ଲେମ୍ ଅଛି ଆମର, ଟିକେ ପଡ଼ିଯାଇଛି, ଟିକେ ଅଧିକ ଖର୍ଚ୍ଚ ପଡ଼ିଯାଇଛି ଏ ମାସରେ। ଆଉ ଦେଖିବା କ'ଣ କେମିତି କରିକି ଗୋଟେ ଆଦି ବର୍ଥଡ଼େଟା ସେଲିବ୍ରେସନ୍ ହେବ। ଆପଣମାନେ ବି ଭିଡ଼ିଓ ଦେଖିବେ। ସେମିତି ହେବନି ହେବନି, ମୁଁ ସବୁଥର କହୁଛି। ବଡ଼ ପୁଅ ବେଳକୁ ପ୍ରାୟ ତାର ଭଲ ଧୁମଧାମରେ ହେଇଯାଉଛି, ମାଇକ୍ ଫାଇକ୍ ତାର ବାଜୁଛି। ଆଉ ବେଳକୁ ଦେଖିବା କ'ଣ କେମିତି ହେଉଛି, ଚେଷ୍ଟା କରିବି କିଛି କରିବା ପାଇଁ। ଦେଖିବା ଆଉ ଆଦି ବର୍ଥଡ଼େ ଦିନ କୁଆଡ଼େ କେମିତି ଯାଉଛୁ, କେଉଁ ମନ୍ଦିରକୁ ଯାଉଛୁ, ଆଉ କେକ୍ ଆସୁଛି କି ନାହିଁ। ଆଉ ଦେଖିବା ଆଦି କେମିତି କେକ୍ କାଟୁଛି, ଆଉ କେକ୍ କାଟିବ କି କେକ୍ଟାକୁ ବିଞ୍ଚିବ, ଦେଖିବା, ତା ଉପରେ ଡିପେଣ୍ଡ କରେ। ତ ଛୋଟ ଛୁଆ ଅଛି, ସେ ଜାଣେନି ସବୁ ବିଷୟରେ କିଛି। ଦେଖିବା, ଆପଣମାନେ ମୋ ଆଦିକି ଆଶୀର୍ବାଦ କରିବେ, ଆଉ ସେ କେମିତି ଆଗକୁ ବଡ଼ ହେଇକି ଭଲ ମଣିଷ ହଉ। ଆସିଗଲେ ତ ଏମିତି ସବୁ। ହଁ, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।